ଆମର ଏଇଟା ପୁରା ପୁରୀ ଜଗନ୍ନାଥ ରୋଡ ସାଙ୍ଗେ ସମାନ।
ରୋଡଟା ଜଲ୍ଦି ଷ୍ଟାର୍ଟ କରୁନ୍, ବାଟଟା ବହୁତ ଅସୁବିଧା ଅଛି।
ଗାଡ଼ି ମଟର ଆକ୍ସିଡେଣ୍ଟ ବହୁତ ହଉଛି।
ଗାଡ଼ି ମଟର ଆକ୍ସିଡେଣ୍ଟ ଏଟା ସାମ୍ନା ବହୁତ ଅବଗା ଥାନେ ବୋଲି ଅଛି, ପୁରା ବର୍ଡର ତକ ଅଛି।
ପୁରା ରୋଡ ହେନ୍ତା ଅଛି।
ସୋହେଲାରୁ ଯେନ୍ ଛତିଶଗଡ଼ ରାସ୍ତା ଅଛି ଆମର ଗାଁ ବାଟେ, ରାସ୍ତାଟା ବହୁତ ଖରାପ ହେଇଗଲାନ।
ସାମନେ ସ୍କୁଲ ଅଛି, ରୋଡ ବହୁତ ଖରାପ, ଛୁଆମାନେ ପଢି ଆସୁଛନ୍, ବହୁତ ଅସୁବିଧା ହଉଛି।
ଆଜ୍ଞା, ଆମର ଓଡ଼ିଶାରେ ସ୍ପେସ୍-ଟେକ୍ନୋଲୋଜିରେ କେନ୍ତା କରି ରୋଡ ମାନେ ବନା ହଉଛେ ଆଉ କେନ୍ତା ସେ ରୋଡ ର କଣ୍ଡିସନ ଅଛି, ଏକଦମ ପ୍ଲେନ କଣ୍ଡିସନ ଅଛି ପୁରା। ଯେନ୍ ଆମର ବିଜେପି ର ମନ୍ତ୍ରୀ ମାନେ କହୁଥିଲେ ହେମାମାଲିନୀ के गाल के जैसा रोड बना देंगे, ଆପଣଙ୍କୁ ହେଟା ମୁଁ ଟିକେ ଦେଖାବାର କେ ଚାହୁଁଛେ। ଆସୁন, ଏଇଟା ଦେଖୁন, ଏଇଟା ହଉଛି ଆମର ଗ୍ରିଞ୍ଜେଲ ଗ୍ରାମ ହେ ଆଉ ସୋହେଲା ବ୍ଲକ, ଆଉ ଇଆଡ଼େ ପାଖେ ଛତିଶଗଡ଼ ବର୍ଡର ବି ହେ। ଛତିଶଗଡ଼ ବି ଦେଖ କେତେ ବଡ ବଡ ଟ୍ରକ୍ ମାନେ ଯାଉଛି। ଏଇଟା ଦେଖୁন, ଏଇଟା କେତେ ବଡ ବଡ ଟ୍ରେଲର ମାନେ ଅଛି ଆଉ ଇ ରୋଡ ରେ ହିଁ ସବୁ ଜିନିଷ ଆନା ଜାନା କରୁଛେ। ଆପଣ ମାନେ ଦେଖି ପାରୁଥିବେ ସ୍ପେସ୍-ଟେକ୍ନୋଲୋଜିରେ କେନ୍ ହିସାବର ରୋଡ ମାନେ ବନା ହେଇଛି। ଦେଖୁন, ଯେନ୍ତା ଚାନ୍ଦ ଉପରେ କେତେ ଗାଁ ମାନେ ଦିଶି କିନି ଉପରୁ, ସେହି ହିସାବର ଇ ରୋଡ ଉପରେ ବି ଏନ୍ତା ଗାଁ ମାନେ ଦିଶବା, ଯେନ୍ଟା କି ତାର ଖୁବସୁରତି କେ ବଢଉଛି। ଆଉ ପୁରା ଏତେ ଚିକନା ରୋଡ ବନେଇଛନ୍, ହେମାମାଲିନୀର ଗାଲ ବି ତାର ସାମ୍ନାରେ ଫେଲ ଅଛି, ଯେନ୍ ଆମର ମନ୍ତ୍ରୀ ବିଜେପି ର କହେସନ୍ ଏନ୍ତା। ଆମର ଇ ପାଖାପାଖି ବର୍ଷେ ହେଇଗଲାନ, ଏକ ବରଷର ରିପୋର୍ଟ କାର୍ଡ ବି ବିଜେପି ତରଫରୁ ଜାରି କରାହେଲା କି ଆମେ କାଣା କାଣା କାମ କରିଛୁ, କିନ୍ତୁ ଏକ ବରଷ ହେଲାନ ଇ ରୋଡ ର କାମ ଏବେ ଯାକ ସେମାନେ ନାଇଁ କରାବାର। ତାଲ କେନ୍ ପ୍ରକାରର କାମ ଆମର ଇନୁ କରା ହଉଛେ ଆପଣ ମାନେ ଦେଖି ପାରୁଥିବେ। और ରିପୋର୍ଟ କାର୍ଡ ନେଇକରି ଆସି ଯାଉଛନ୍ କି ଆମେ ଏକ ବରଷରେ କାଣା କାଣା କାମ କରୁଛନ୍ ବୋଲେ ଏକ ବରଷରେ ସେମାନଙ୍କୁ ରୋଡ କଣ୍ଡିସନ ନା ଦିଶବାର ତାଲି। ଆମର ସାଙ୍ଗେ କିଛି ଗ୍ରିଞ୍ଜେଲ ବାସୀ ଅଛନ୍, ଏଇଟା ଗାଁ ଗ୍ରିଞ୍ଜେଲ ହେ, ତାଙ୍କୁ ଟିକେ ଆମେ ପଚରାମା ଇ ରୋଡ କେବେ କେନ୍ତା ହେଇଛେ, କାଣା ହେଇଛେ, ଟିକେ ଜାନମା ତାଙ୍କର।
ମୋ ନାଁ ଭୁବନେଶ୍ୱର ଦାସ, ମୁଇଁ ଗ୍ରିଞ୍ଜେଲ ଗାଁର ଗ୍ରାମବାସୀ। ଆମର ଏ ରାସ୍ତାଟା ବହୁତ ଖରାପ ହେଇছে, ଟ୍ରକ୍ ମଟର ମାନେ ବହୁତ ବଡ଼ ବଡ଼ ଯାଉଛେ, ରାସ୍ତା ନା ଠହରିବା। ଆଉ ଏଇଟା 2 ବର୍ଷ ହେଇଗଲା ନା, ବାଟ ବହୁତ ଖରାପ ହେଇଛେ।
ପାଖାପାଖି 2 ବରଷ ହେଇଗଲା।
2 ବର୍ଷ ହେଇଗଲା ନା, ବହୁତ ଅସୁବିଧା ହଉଛି।
ଆଚ୍ଛା, ବେଲେ ବିଜେଡି ଶାସନ ବେଲେ ବି ହେନ୍ତା ହେଇଥିଲା ଆଉ ବିଜେପି ଶାସନ ଆଇଲା ପରେ ବି ହେନ୍ତା ହେଇଗଲା, ଦୁଇ ପାର୍ଟିରେ ହେନ୍ତା ଅଛି ନାଇଁ ଆଜ୍ଞା?
ହଁ, ଦୁହି ପାର୍ଟିରେ ହେନ୍ତା ଅଛି।
ହଁ, ବେଲେ ଦୁଇଟା ଭାଇ ଭାଇ ଆନକି।
ସ୍କୁଲ ଛୁଆ ମାନେ ଆଜି ସ୍କୁଲ କଲେଜ ଯେନ୍ ପଢି ଯାଉଛନ୍, ବହୁତ ଅସୁବିଧା ହଉଛି।
ହଁ, କାଣା ଅସୁବିଧା ହଉଛି ସେମାନଙ୍କୁ?
ଏ ସାଇଡ୍ ଦେବାଟା ଟ୍ରକ୍ ମଟର ଆସିଲା ବେଲେ ସାଇଡ୍ ସବୁ ଢୁଣା ନଡ଼ିଆ ହେଇଯିବ ବେଲେ ସେ ତାକୁ ସାଇଡ୍ ଦେବାଟା ଅସୁବିଧା ହଉଛି।
ହଁ।
ଆଉ ଯଦି ରାତି ବିକାଳ ତୁମେ ସୋହେଲା ନ ଆସିବ କି ବରଗଡ଼ା ସେଟା ଆସିବ ବୋଲେ ବହୁତ ଅସୁବିଧା ଜୀବନ ଯିବା।
ହଁ, କେତେଟା ଗାଁର ଲୋକମାନେ ଇନୁ ଯାଉଛନ୍?
ଏଟା
ମାଛିମୁଡା, ଜଗିମୁଡା, ଚକବାହାଲ, ସାହାଜବାହାଲ, ଆମର ଓଡ଼ିଶାର ଏଇ ଯେନ୍ ଗାଁ ମାନେ ଅଛି ନା,
ଛତିଶଗଡ଼ ମେନ୍ ରୋଡ ଏଟା।
ମେନ୍ ରୋଡ ଏଟା ଛତିଶଗଡ଼ କେ ଓଡ଼ିଶା କେ ଆବାର ଲାଗି।
ଏବାର ଯିବା ଲାଗି ମେନ୍ ରୋଡ।
ଆଚ୍ଛା।
ଆଉ ଅସୁବିଧା ବହୁତ ହଉଛି। ହଁ।
ବୋଲେ କମ ସେ କମ ନାଇଁ ହେଲେ ବି 40-50 ଖଣ୍ଡ ଗାଁର ଲୋକ ମାନେ ଆନା ଜାନା କରୁଛନ୍ ଏଇ ବାଟରେ, ନାଇଁ କି?
ହଁ।
ଆଉ ମେନ୍ ରୋଡ ଟ୍ରକ୍ ମାନେ ବି ଯେନ୍ ଯେନ୍ ଆସୁଛେ ହେଟା।
ବହୁତ ବଡ଼ ବଡ଼ ଟ୍ରକ୍ ମାନେ ଯାଉଛେ, ଟେଲର ଗାଡ଼ି ମାନେ ବହୁତ ଯାଉଛେ।
ଆଚ୍ଛା, ହଁ, ଇ ବାବଦରେ ଆପଣଙ୍କର ପଞ୍ଚାୟତର ସରପଞ୍ଚ ସେମାନେ କେବେ କିଛି
ଏ ସବୁ ଜାଣୁଛନ୍, କିଛି ନା ବାବା, କାଣା କହିବ ସରକାର, କିଛି ହେବା କିଛି ନା ହୁଏ।
କିଛି ନା ହୁଏ ନାଇଁ କି?
ଦେଖ ନା ହେବା। ରୋଡ ହେବା ହେବା ବୋଲି କହୁଛନ୍, ହେବାଟା ହେଲେ କେବେ କେ ହେବା ତାର ଠିକ ନା।
ହଁ, ଆଚ୍ଛା, ଏକ ବରଷ ଆଗରୁ ଯେନ୍ ଗୋଟେ ପରିବର୍ତ୍ତନ ଟେ ଆପଣ ମାନେ କରିଥିଲେ କି ଆମେ ଗୋଟେ ପରିବର୍ତ୍ତନ ଚାହୁଁଛୁ 2024ରେ କର୍ମୁ ବୋଲିକରି, ଏଟା ଆପଣ ତ କଲେ ପରିବର୍ତ୍ତନ, କିନ୍ତୁ ରୋଡ ର ଯେନ୍ ହାଲତ ଅଛି, କଣ୍ଡିସନ ଅଛି, ସେଠି କିଛି ପରିବର୍ତ୍ତନ ନାହିଁ।
ନାହିଁ।
ନା କର।
ଖାଲି ନାଁରେ ଖାଲି ଗୋଟେ ପରିବର୍ତ୍ତନ ହେଇଛେ, ନେତାରେ ପରିବର୍ତ୍ତନ ହେଇଛେ, ବାକି ରୋଡ ର ପରିବର୍ତ୍ତନ ନାହିଁ।
ନାହିଁ, ଯେନ୍ତା ଅଛି ହେଟେ। ନାହିଁ।
ଆକ୍ସିଡେଣ୍ଟ ମାନେ କେନ୍ତା ହଉଛି କି ନି?
ଆକ୍ସିଡେଣ୍ଟ ବହୁତ ହଉଛି ହୋ, ବହୁତ ହଉଛି ଆକ୍ସିଡେଣ୍ଟ।
ହଁ।
ଗାଡ଼ି ମଟର ଯାହା ଦେଖ ରାସ୍ତା ହେଲା ବେଳେ କେତେ ଲୋକ ଗାଡ଼ି ମଟର ଫାଟିছে ପଡ଼ିছে ଦର୍ଶନ ଦର୍ଶନ ଜିନିଷ ମାନେ।
ଆମର ପିଲାଟେ ପରଦିନ ଗୋଟେ ଏଇଠି ପଡିছে, ତାର ଇଆଡ ଗାଁର ଫାଲେ ନା ଆଖି ଫୁଟି ଆଖି ପୁରା ନା ଦେଖିବା।
হ্যাঁ, ଇଏ ବୁଆ ଇ ରୋଡ ଲାଗି।
ପରଦିନ।
ସବୁ ରାସ୍ତାରେ ପାଣି ଜମି ଯାଉଛି।
ହଁ।
ସବୁ ଢୁଡା ହେଇছে, ପାଣି ଜମି ସେ ଦେଖ ଆଗକେ ସବୁ ପାଣି ଜମିছে, ଲୋକ ଆଇବା ଯିବାର ବହୁତ ଅସୁବିଧା ହଉଛି।
ହଁ। ହେଟା ଯେନ୍ ଆମର ମାଛିମୁଡା ଯେନ୍ ଛକ ଅଛି ହେଟା ତ।
ହଁ।
ହଁ। ଆଚ୍ଛା।
ବେଶୀ କରି ସ୍କୁଲ ଛୁଆକୁ ଜହ ଅସୁବିଧା ହଉଛି, ପଢିବା ପାଇଁ ଛୁଆକୁ ବହୁତ ଅସୁବିଧା ହଉଛି।
ଆଉ ସବୁ ଟେଲର ଗାଡି ଚଲୁଛି ଦେଖ, 70 ଫୁଟିଆ ଗାଡି।
ସବୁ ବଡ଼ ଗାଡ଼ି ଚଲୁଛେ। ସବୁ ଢୁଡା ତ ସାଇଡ୍ ଦେବେ କାଣା, ଛୁଆ ଅଟକି ରହିଛନ୍, ଗାଡ଼ି ମଟର ଅଟକି ରହିছে, ଜାମ୍ ହେଇছে ରାସ୍ତା, ବହୁତ ଅସୁବିଧା ହଉଛି।
ଧୁଲ ମିଟ୍ଟି ବି ବହୁତ।
କବାଟ ଧୁଲ ଘର ଦ୍ୱାର ସବୁ ପାଟି ହଉଛି, କବାଟ ତ ସବୁ ଆଜ୍ଞା ଯେତେ ସଫା କରିଦେଲେ ବି ସବୁ ଘର ଭିତରେ କବାଟ ସବୁ ମଇଳା ହେଇଛି, ଏତେ ଧୁଲ।
ସ୍କୁଲ ପାଖେ ଅଛି ଫିର ରୋଡ ଟା।
ମୋ ନାଁ କୁମୁଦିନୀ ସନମାନେ, ଗ୍ରାମ ଗ୍ରିଞ୍ଜେଲ। ସାମନେ ସ୍କୁଲ ଅଛି, ରୋଡ ବହୁତ ଖରାପ, ଛୁଆମାନେ ପଢି ଆସୁଛନ୍, ବହୁତ ଅସୁବିଧା ହଉଛି।
ରୋଡରେ ପେନ୍ ଭରି ଯାଉଛେ। ଏଟାକେ ଯେନ୍ତା ଜଲ୍ଦି ବହୁତ ଶୀଘ୍ର ମରାମତି କରୁ।
ମୋର୍ ନାଁ ହଉଛେ ଜୟନ୍ତୀ ମେହେର। ଆମର୍ ଗାଁ ଗ୍ରିଞ୍ଜେଲ୍, ହାଇସ୍କୁଲ ସାମ୍ନା। ରୋଡ ଫାତଡ଼ା ଅଛେ, ରୋଡ ଟିକେ ଜଲ୍ଦି ବନୁନ୍। ଛୁଆ ପିଲା ପଢୁଛନ୍, ଗାଡ଼ି ମଟର କେତେ ଆକ୍ସିଡେଣ୍ଟ ହଉଛେ, ସବୁକେ ଦେଖାଯାଉ ସରକାର।
ଆମର ଗାଁ ଗ୍ରିଞ୍ଜେଲ୍।
ମୋ ନାଁ ଜୟଦେବ ମେହେର।
ମୋ ନାଁ ଜୟଦେବ ମେହେର। ରୋଡ ରାସ୍ତା ଠିକରେ ନା, ହାଇସ୍କୁଲ ସାମ୍ନା କ୍ଲବ ଘର ଅଛେ, କ୍ଲବ ଛୁଆମାନେ ପଢି ହଉଛନ୍ ସଦାବେଲେ।
ଛୁଆମାନେ ଗାଁ ଗାଁ ନୁ ପଢି ହଉଛନ୍।
ଗାଁ ଗାଁ ନୁ ମାଛିମୁଡ଼ା, ନେଗିମୁଡ଼ା, ଟକବାଲ, ବିନିପାଲି, ଟକବାଲ, ବିନିପାଲି, ରେଙ୍ଗାଲି, ଦହରାକେନ୍ଦା, ମହଲପାଲି, ଏଇଟା ସବୁ ହଉଛନ୍।
କେତେ ଦିନ ସେ ଏତ୍କି ଗାଡ଼ ଖାଲ ଅଛି ଦାଦା ଏଇଟା?
ଏଇଟା ଏଇ ଗାଡ଼ ଖାଲଟା ସହେଲାର ବୈଢିନୁ। ବୈଢିନୁ ଏଇଟା ସିଧା ସିମନା ତକ ଆମର ବିନିପାଲି ବର୍ଡର।
ବର୍ଡର ତକ ଅଛି ନାଇଁ?
ବର୍ଡର ତକ ଅଛି। ରୋଡଟା ଜଲ୍ଦି ଷ୍ଟାର୍ଟ କରୁନ୍, ବାଟଟା ବହୁତ ଅସୁବିଧା ଅଛି।
ଗାଡ଼ି ମଟର
ଗାଡ଼ି ମଟର ଆକ୍ସିଡେଣ୍ଟ ଏଇଟା ସାମ୍ନା ବହୁତ ଅବଗା ଥାନେ ବୋଲି ନଛି, ପୁରା ବର୍ଡର ତକ ଅଛି।
ମୋ ନାଁ କେତନ ଗୁଡ଼େ, ମୁଇଁ ଗ୍ରିଞ୍ଜେଲ୍ର ବାସିନ୍ଦା ଅଟେ। ଆଉ ରାସ୍ତାଟା ଆମର ସୋହେଲାରୁ ଯେନ୍ ଛତିଶଗଡ଼ ରାସ୍ତା ଅଛି ଆମର ଗାଁ ବାଟେ, ରାସ୍ତାଟା ବହୁତ ଖରାପ ହେଇଗଲାନ, ବହୁତ ଆକ୍ସିଡେଣ୍ଟ ପାତି ହଉଛେ। ସେଥିର୍ଲାଗି ପ୍ରଶାସନ ଜଣାବା କେତେ ନାଇଁ କିଛି କାମ ହେବା, ସେଥିର୍ଲାଗି ଆମେ ଜଣାଉଛୁ।
ରାସ୍ତା ତ ଭଲ ନାଇନ, ହେଟା ତ ଆମେ ସବେ ଜାନୁଛେ ଯେ ରାସ୍ତା ଭଲ ନାଇନ, ଲୋକ ବହୁତ ଆକ୍ସିଡେଣ୍ଟ ହଉଛନ୍। ରାତି ବିକାଳ ଲୋକ ବହୁତ ଆକ୍ସିଡେଣ୍ଟ ଆମର ରୋଡେ। ଯେତେ ଜଲ୍ଦି ପାରୁଛନ୍ ମରାମତି କରବାର କଥା ସରକାର କେ, ଏଇଟା ଯାଇକରି ସରକାର ଜାନବାର କଥା ଏଇ ଜିନିଷଟା। ଆଉ ଏଇଟା ମରାମତି କରବାର କଥା। ଦିନେ ନ ଗୋଟେ ଯୁଡ଼େ ତିନିଟା ଆକ୍ସିଡେଣ୍ଟ ହଉଛନ୍।
ରୋଡ ରାସ୍ତା ଆମର ନିଜର ଆଖେ ଦେଖୁଛନ୍ ଆଜ୍ଞା, ଆଉ ଆପଣ ମାନେ ବି ନିଜର ଆଖେ ଇହାକିନେ ଆସିଛନ୍, ଦେଖୁଛନ୍। ଏଇଟା ରୋଡ ରାସ୍ତା ରିପେୟାରିଂ ରେ କେବଳ ଏଇଟା ସମାଧାନ ନା ହୁଏ, ଏଇଟା ପୁରା ନୂଆ ରୋଡ ହେଲେ ଯାଏ। ଆଉ ଏଇ ରୋଡ ଉପରେ ଫେର ରିପେୟାରିଂ କରିନେଲେ ଯେନ୍ ଗାଡ଼ି ମାନେ ଯାଉଛେ, ଲୁହା ଟ୍ରକ୍ ମାନେ ଲୁହା ଲୋଡିଂ ହେଇକରି, ଏଇଟା କେବେ ବି କାମ ନାଇଁ ଦିଏ ରିପେୟାରିଂ ରେ। ସମ୍ପୂର୍ଣ୍ଣ ଭାବେ ନୂଆ ରୋଡ ହେବା ଆଉ ଉଷାର ହେବା, ତାପରେ ଯାଇକି ରାସ୍ତା ଠିକ ଭାବେ କାମ ଦେବା। ପୁରୁଣା ରାସ୍ତାରେ ରିପେୟାରିଂ ଆଉ କାମ ନାଇଁ ଦିଏ।
ତ ଇ ଯେନ୍ ରୋଡ ର କଣ୍ଡିସନ ଏନ୍ତା ହେଇଛେ ଆଜ୍ଞା, ଇତାର ଦାୟୀ କିଏ? ମତଲବ ପ୍ରଶାସନ ଏନ୍ତା ରୋଡ ବନେଇଛେ କି ବଡ ବଡ ଗାଡି ମାନେ ଜାନା ଆନା କରୁଛନ୍?
ବଡ଼ ବଡ଼ ଗାଡ଼ି ମାନେ ଯିବାର ଦ୍ୱାରା ତ ରୋଡ ରାସ୍ତା ସବୁ ଖରାପ ହେଇଛେ, ଏଇଟା ପ୍ରମାଣ ହେ।
ଆକ୍ଚୁଆଲି ଦେଖବା ବୋଇଲେ ଦେଖୁନ୍, ଆମେ ଟ୍ୟାକ୍ସ ଭରୁଛୁ ବୋଇଲେ ଆମକୁ ସେ ଟ୍ୟାକ୍ସ ଭରଲା ପରେ ସେଇ ହିସାବରେ ସର୍ଭିସ ମିଲବାର କଥା କି ସରକାର ଆଡୁ? ଆଚ୍ଛା, ଇନୁ ଏନ୍ତା ତ ନୁହେଁ ସେ ଖାଲି ଲୋକ ମାନେ ଜାନା ଆନା କରୁଛନ୍। ଇନୁ ଇ ରୋଡ ନୁ କଲେକ୍ଟର ବି ଯାଉଥିବା, ଇ ରୋଡ ନୁ ବିଡିଓ ବି ଯାଉଥିବା, ଇ ରୋଡ ନୁ ଡିଷ୍ଟ୍ରିକ୍ଟ ଜଜ ବି ଯାଉଥିବା, ତହସିଲଦାର ବି ଯାଉଥିବା, ଆରଆଇ ପଟାରୀ ବି ଯାଉଥିବା, ଏମଏଲଏ ବି ଯାଉଥିବା। ସବେ ତ ଇ ରୋଡ ରେ କେବେ ନା କେବେ ତ ଜାନା ଆନା କରିଥିବେ ନା, ଏତେ ଦିନ ଥି, 2 ବରଷ ଥି, ବର୍ଷେ ଥି।
ବହୁତ ଲୋକ ଯା ଆସ କରୁଛନ୍ ଆଜ୍ଞା, କାହାକେ କହମା।
ହଁ, ବୋଇଲେ ସେମାନଙ୍କର ଆଖି ନା ଦିଶବାର କେ କି ଏନ୍ତା କଣ୍ଡିସନ ଅଛି, ତାର ଉପରେ କିଛି ମୁଇଁ କାମ କରତି କି କାଣା କରାତି ବୋଲିକରି।
ଦେଖବାଟା ସମଗ୍ର ଆଖି ଦିଶୁଛେ, କିନ୍ତୁ ତାର ଷ୍ଟେପ ନେବାଟା କାଣା ଆମେ କେନ୍ତା କରି କହିପାରମା?
ଆମର ଏଇଟା ପୁରା ପୁରୀ ଜଗନ୍ନାଥ ରୋଡ ସାଙ୍ଗେ ସମାନ। ଆଉ ପୁରୀ ଜଗନ୍ନାଥ ଯୋଉଛେ ଆମର ଛତିଶଗଡ଼ ଇଲାହାବାଦ ଏଇଟା ରୋଡ ଯାଇଛେ ପୁରୀ ଜଗନ୍ନାଥ ଯାଏ। ମାନେ ରୋଡ ଏତେ ଅସୁବିଧା ଅଛି ଯେ ଆମେ ନିଜେ ବି ଯାଇ ନା ପାରବା, ହେଠି ପଡୁଛି। ଯଦି ରୋଡ ଭଲ କରି ବନାବେ ତ ବନେଇ ନେବେ ଗଭର୍ଣ୍ଣମେଣ୍ଟ ନୁ, ଯଦି ନାଇଁ ବନେଇ ପାରୁଛନ୍ ବୋଲେ ଇନ ଯେନ୍ 30 ଟନ 40 ଟନ ର ଟ୍ରକ୍ ମାନେ ଯାଉଛେ, ଲୁହା କାରଖାନା ରାୟଗଡ଼ ଯାଉଛେ, କୋରବା ଯାଉଛେ, ହେ ଟ୍ରକ୍ ଗାଡି ଯାଇ ଯାଇ କରି ଆମର ରାସ୍ତାଟା ଖରାପ ହେଇଗଲାନ। ଯଦି ରାସ୍ତା ନାଇଁ ବନାବେ, ଆମେ ଗାଁ ଲୋକ ସମସ୍ତେ ମିଶିକରି ଆମେ ଅବରୋଧ କରମୁ ଯେ ରାସ୍ତା ଛେକା ଛେକା କରି କରି ଲୋକ ଗାଡି ମଟର ଆନା ଜାନା ବନ୍ଦ କରିଦେମୁ ନାହିଁ।
ବୋଇଲେ ବଡ ବଡ ଗାଡି କେ ଆପଣ ବନ୍ଦ କରିବେ?
ହଁ, ବଡ ବଡ ଗାଡି ଗାଁ ବାଲେ ମିଶିକରି ଚାଲୁ।
ଗାଁ ବାଲେ ମିଶିକରି। ଆଚ୍ଛା, ସବୁ ଗାଁର ଏଇ ଗୁଟେ ଏକମତ ହେ?
ହଁ, ଗାଁର ଏକମତ ହେବାର କଥା ହେବା।
ହଁ, ବୋଇଲେ କେବେ କରବେ ବନ୍ଦ, କେବେ କରବେ?
ଚାହୁଁଛୁ। ଏଟା ଯଦି ଦେଖୁ ନାଇଁ କରବେ, ରୋଡ ରାସ୍ତା ତିଆରି ନାଇଁ କରବେ ବୋଲେ ବନ୍ଦ କରବାର କି ପଡବା। ଆଉ ପୁରା ବର୍ଷେ ହେଇଗଲାନ, ଚେଞ୍ଜ ହେଇଗଲାନ, ନାଇଁ କରବାର କାଁ ହେଲା?
ଯେ ବର୍ଷେ ହେଲାନ ପରେ ସରକାର ତ ଚେଞ୍ଜ ହେଲାନ। ହଁ, ନାଇଁ କରବାର ବୋଇଲେ କେନ୍ତା କରବେ ଏଟା? ଏଇଟା ଆମର ଗୋଟେ ବସ୍ ବି ଯାଉଛେ ନା, ଏଇଟା ସାରଙ୍ଗଗଡ଼ ବଣ୍ଟି ବସ୍ ଯାଉଛେ, ସାରଙ୍ଗଗଡ଼ ସୋହେଲା ବସ୍ ବି ଯାଉଛେ ନା ଆଜ୍ଞା?
ଏଟା ସାରଙ୍ଗଗଡ଼ ଯାଉଛେ ବସ୍ ମାନେ ଯାଉଛେ, ଗଭର୍ଣ୍ଣମେଣ୍ଟ ବସ୍, ଆମର ପ୍ରାଇଭେଟ ବସ୍ ମାନେ ଯାଉଛେ, ପ୍ରାଇଭେଟ ବସ୍ ମାନେ ଯାଉଛେ।
ହଁ, ପ୍ରାଇଭେଟ ବସ୍ ମାନେ ନାଇଁ ଆଜ୍ଞା? ହଁ।
ରାସ୍ତାଟା ଆମର ଅନୁରୋଧ ଯେ ରାସ୍ତାଟା ତିଆରି କରି ନେବାର କଥା, କାଁ କରି ନାଇଁ କରବାର?
ହଁ।
ଆଉ କଣ କହିମୁ, ରୋଡ ତିଆରି କରବାର ଲାଗି ଆମେ ଚାହୁଁଛୁ।
ଆମେ ଏଟାକେ ନେଇକରି ଦାବି ବି କରମୁ କଲେକ୍ଟର କେ ଆଉ ମୁଖ୍ୟମନ୍ତ୍ରୀ ଅଫିସ କେ ବି ଦାବି କରମୁ କି ଯେନ୍ ରୋଡ ଅଛି ଜଲ୍ଦ ସେ ଜଲ୍ଦ ବନା ହଉ। ଆଉ ଯଦି ରୋଡ ବନା ନାଇଁ ହେବା ବେଲେ ଇନୁ ଯେତ୍କି ବଡ ବଡ ଗାଡି ମାନେ ଯାଉଛେ, ଆମେ ଗାଁ ସାରା ମିଶିକରି ହେ ଗାଡି ବଡ ବଡ ଗାଡି ମାନଙ୍କୁ ଛେକମୁ, ହେମାନଙ୍କର ଆନା ଜାନା ଆସ ଯାସ ଆମେ ବନ୍ଦ କରାମୁ।
ହଁ, ବନ୍ଦ କରାଯିବା। ହଁ, ବାସ୍ ବାସ୍।
ସିଧା କଥା ନା ଆଜ୍ଞା? ଆପଣ ଦେଖିଲେ ଆଜ୍ଞା କେନ୍ ପ୍ରକାରର ରୋଡ ର କାମ ଆମର ସ୍ପେସ୍-ଟେକ୍ନୋଲୋଜି କେ ଇସ୍ତେମାଲ କରି କରି ବିଜେପି ସରକାର କରିଛେ। କାଣା ହିଁ କହମା, ଯେନ୍ ହିସାବରେ ଯେନ୍ ଆଶା ନେଇ କରି ଲୋକ ମାନେ ପରିବର୍ତ୍ତନ ଟେ କରିଥିଲେ, ଏବେ ତକ ସେ ଆଶା ଉପରେ ସେମାନେ ଠିଆ ନାଇଁ ହେବାର ଥିଲା। ଆଉ ଯେନ୍ ସମସ୍ୟା ଗୁଡ଼ିକ ଅଛେ ଗାଁ ଭିତରେ ଆଉ ଆମର ପଞ୍ଚାୟତରେ ବ୍ଲକ ଲେଭେଲରେ ବି, ସେ ସବୁ ସମସ୍ୟା ଏବେ ବି ହେନ୍ତା ହିଁ ଅଛି, କିଛି ପରିବର୍ତ୍ତନ ସମସ୍ୟାରେ ନାଇଁ ହେଇ।
ତ ଇ ସବୁ ଜିନିଷ କେ ନେଇ କରି ମୁଇଁ ଆମ ଆଦମୀ ପାର୍ଟି ଭଟଲି ନିର୍ବାଚନ ମଣ୍ଡଳୀ ଅଭିଯୋଗ କରୁଛେ और ଦାବି କରୁଛେ ଏଇ ଭିଡିଓ ମାଧ୍ୟମରେ କି ଇ ଯେନ୍ ରୋଡ ଅଛି, ଇଟାକେ ଜଲ୍ଦ ସେ ଜଲ୍ଦ ମରାମତି କରାଯାଉ। ଆଉ ଯେହେତୁ ଇନୁ ବଡ଼ ବଡ଼ ଗାଡ଼ି ମାନେ ଚଲୁଛେ, ଇ ରୋଡ କେ ଚଉଡ଼ା କରି କରି ଯେନ୍ ଲେଭେଲର ରୋଡ ଇନୁ ଦରକାର ଅଛେ, ସେ ଲେଭେଲର ରୋଡ ବନେଇ କରି ଯେନ୍ ଗାଁର ଯେନ୍ ସମସ୍ୟା ଅଛି, ସେଟାକେ ସମାଧାନ କରାଯାଉ। ଧନ୍ୟବାଦ।